ଯଦି ଆପଣ ଚ୍ୟାନେଲ ବନେଇ ସାରିଛନ୍ତି, ତ ଆପଣଙ୍କୁ ପାଞ୍ଚଟା ସେଟିଂ ନିହାତି କରିବା ଦରକାର। ଯଦି ଆପଣ ଚ୍ୟାନେଲ ବନେଇଛନ୍ତି, ଯଦି ଆପଣ ଚ୍ୟାନେଲ ବନେଇବାକୁ ଚାହୁଁଛନ୍ତି ବି, ତ ଏଇ ପାଞ୍ଚଟା ସେଟିଂକୁ ମନେ ରଖନ୍ତୁ। ଯେବେ ଆପଣ ଚ୍ୟାନେଲ କ୍ରିଏଟ୍ କରିବେ, ଏଇ ପାଞ୍ଚଟା ସେଟିଂ ନିଶ୍ଚିନ୍ତ ଆପଣଙ୍କ ଚ୍ୟାନେଲରେ କରିବେ, ଯେଉଁ ପାଞ୍ଚଟା ସେଟିଂ ବିଷୟରେ ଆମେ ଏ ବିଷୟ ଭିଡ଼ିଓରେ କଥା ହେବାର ଅଛି। ତ ପୁରା ମୁଁ ଭିଡ଼ିଓରେ କହିବି ସେ ପାଞ୍ଚଟା ସେଟିଂ କ'ଣ, ତା ଦ୍ୱାରା ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଗରୁ ଯେମିତି କହି ରଖୁଛି, ଏବେ ବି କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି କିମ୍ବା ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ବି କ୍ଲିକ୍ କରନ୍ତୁ, କାହିଁକି ନା ପ୍ରତିଦିନ ଏ ଚ୍ୟାନେଲରେ ଗୋଟେ ଗୋଟେ ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ଆସେ, ଯାହାକୁ ଦେଖି ଆପଣ ୟୁଟ୍ୟୁବ୍ ବିଷୟରେ ବହୁତ କିଛି ଶିଖିପାରିବେ ଆଉ ୟୁଟ୍ୟୁବ୍ ସାଙ୍ଗରେ ଅପଡେଟ୍ ବି ରହିପାରିବେ। ତ ମୁଁ ପାଞ୍ଚଟା ସେଟିଂ ବିଷୟରେ କହିବି, ଆପଣ ପୁରା ପାଞ୍ଚଟା ସେଟିଂ ବୁଝନ୍ତୁ ଆଉ ମୁଁ ସେ ସେଟିଂ କରିବା ଦ୍ୱାରା ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ, ସେ ବିଷୟରେ ବି ଏଥିରେ କହିବି। ତ ପୁରା ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି, କାରଣ ବହୁତ ଗୁଡ଼ିଏ ଫ୍ରେଣ୍ଡ ବହୁତ ଗୁଡ଼ିଏ ସ୍କିପ୍ କରିଦିଅନ୍ତି ଭିଡ଼ିଓ, କିଛି ବୁଝିପାରୁନାହାନ୍ତି। ତ ସେ ମୋତେ କମେଣ୍ଟ ବକ୍ସରେ ବହୁତ କିଛି କମେଣ୍ଟ କରୁଛନ୍ତି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଆପଣଙ୍କ ୟୁଟ୍ୟୁବ୍ ହେବାର ଅଛି, ଗୋଟେ ଭଲ ୟୁଟ୍ୟୁବର ହେବାର ଅଛି, ୟୁଟ୍ୟୁବ୍ ସାଙ୍ଗରେ ଅପଡେଟ୍ ହେବାର ଅଛି, ତ 5-10 ମିନିଟ୍ର ଭିଡ଼ିଓକୁ ବି ଆପଣ ଦେଖନ୍ତୁ, କାରଣ ଆ ଦ୍ୱାରା ଆପଣ ବହୁତ କିଛି ଶିଖିପାରିବେ ଯଦି ଆପଣ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି। ତ ପାଞ୍ଚଟା ସେଟିଂ ବିଷୟରେ କହିବି, ଷ୍ଟାର୍ଟ କରିବା ଫାର୍ଷ୍ଟ ସେଟିଂ। ଯଦି ଫାର୍ଷ୍ଟ ସେଟିଂ କରିବେ, ତ ଆପଣ ଆପଣଙ୍କ ୱାଇଟି ଷ୍ଟୁଡ଼ିଓକୁ ଗୁଗଲ କ୍ରୋମ୍ରେ ଓପନ୍ କରନ୍ତୁ ଆଉ ସେଟିଂ ଯାଇକି ଆପଣ ଚ୍ୟାନେଲ ସେଟିଂ ଯିବେ ଆଉ ଏଠି ଏକ ବେସିକ୍ ଇନଫୋ ଅଛି, ତା ତଳକୁ ଅଛି କିୱାର୍ଡ। ଏଠି ହେଉଛି ଚ୍ୟାନେଲ ଟ୍ୟାଗ। ଏଥିରେ ଆପଣ ଚ୍ୟାନେଲ ଟ୍ୟାଗ ଲଗେଇବେ। ଚ୍ୟାନେଲ ଟ୍ୟାଗ କ'ଣ ପାଇଁ ଦରକାର, ଆମେ ଆଗରୁ କଥା ହେଇଛେ। ଚ୍ୟାନେଲ ଟ୍ୟାଗ ଆପଣଙ୍କୁ ଏଥିପାଇଁ ଦରକାର କି ଆପଣଙ୍କ ଚ୍ୟାନେଲଟା କୋଉ କ୍ୟାଟେଗୋରୀର, ୟୁଟ୍ୟୁବ କହିବା ପାଇଁ କି ଆମ ଚ୍ୟାନେଲ ଏଇ କ୍ୟାଟେଗୋରୀର। ସେଥିପାଇଁ ଚ୍ୟାନେଲ ଟ୍ୟାଗଟା ଲଗେଇବା ନିହାତି ଆବଶ୍ୟକ। ଯଦି ଆପଣ ଚ୍ୟାନେଲ ଟ୍ୟାଗ ଲଗେଇ ନାହାନ୍ତି, ତ ଏବେ ଯାଆନ୍ତୁ, ଚ୍ୟାନେଲ ଟ୍ୟାଗ ଲଗେଇ ଦିଅନ୍ତୁ। ଏ ବିଷୟରେ ଆମେ ବହୁତ ଏକ୍ସପ୍ଲେନ୍ ଡିଟେଲ୍ସରେ କଥା ହେଇଛେ ଗୋଟେ ବହୁତ ପୁରୁଣା ଭିଡ଼ିଓରୁ। ତେଣୁ ଫାର୍ଷ୍ଟ ସେଟିଂ ହେଲା ଆପଣ ଆପଣଙ୍କ ଚ୍ୟାନେଲରେ କିୱାର୍ଡ ଆଉ ଚ୍ୟାନେଲ ଟ୍ୟାଗ ଲଗାନ୍ତୁ। ସେକେଣ୍ଡ ସେଟିଂ ବିଷୟରେ କଥା ହେବା। ସେକେଣ୍ଡ ସେଟିଂରେ ଆପଣ ଯାଆନ୍ତୁ, ସେମ୍ ଆପଣ ଚ୍ୟାନେଲ ଓପନ୍ କରନ୍ତୁ ଆଉ ଅପଲୋଡ ଡିଫଲ୍ଟ କ୍ଲିକ୍ କରନ୍ତୁ। ଆଡଭାନ୍ସ ସେଟିଂ ଯାଆନ୍ତୁ ଆଉ ଆଡଭାନ୍ସ ସେଟିଂ ଆସିଲା ପରେ ଦେଖନ୍ତୁ, ଦୁଇଟା ସେଟିଂ ଅଛି, ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସ ଆଉ ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସ ଅଛି। ତ ଆପଣଙ୍କ ଚ୍ୟାନେଲରେ ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସ ସିଲେକ୍ଟ ହେବା ନିହାତି ଦରକାର। ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସ ସିଲେକ୍ଟ ଏଥିପାଇଁ କରନ୍ତି କି ଆପଣଙ୍କ ଭିଡ଼ିଓ କପି ନ ହଉ। ତାପରେ ଅଛି କ୍ୟାଟେଗୋରୀ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଅଛି। ଯଦି ଆପଣଙ୍କ ଚ୍ୟାନେଲ ଯୋଉ କ୍ୟାଟେଗୋରୀର, ସେ କ୍ୟାଟେଗୋରୀ ଆପଣ ଏଠି ଚୁଜ୍ କରନ୍ତୁ। ୟୁଟ୍ୟୁବକୁ ଲାଗିବ କି ହଁ, ଏଇ ଚ୍ୟାନେଲଟା ଏଇ କ୍ୟାଟେଗୋରୀ। ତ ଆପଣ କ୍ୟାଟେଗୋରୀକୁ ନିଶ୍ଚିନ୍ତ ହିଁ ଚୁଜ୍ କରନ୍ତୁ ଯଦି ଆପଣଙ୍କ କ୍ୟାଟେଗୋରୀ ଅଛି। ତ ଥାର୍ଡ କମେଣ୍ଟରେ ଦେଖନ୍ତୁ, ଆଲାଉ ଅଲ୍ କମେଣ୍ଟକୁ ଜମା ବି କରନ୍ତୁନି। ତା ତଳକୁ ହୋଲ୍ଡ ପ୍ୟାରେଣ୍ଟାଲ ଇନପୁଟ୍ କମେଣ୍ଟ କରନ୍ତୁ। ସେକେଣ୍ଡ ନମ୍ବର କମେଣ୍ଟକୁ ଚୁଜ୍ କରନ୍ତୁ। ସେକେଣ୍ଡ ନମ୍ବର କମେଣ୍ଟ କ'ଣ ପାଇଁ ଚୁଜ୍ କରାଯାଏ, ଆମେ କମେଣ୍ଟ ସେକ୍ସନ ଉପରେ ଗୋଟେ ବହୁତ ବଡ଼ ଭିଡ଼ିଓ ବନେଇବା। ଆପଣ କମେଣ୍ଟ ସେକ୍ସନରେ ଯେଉଁ ଚାରିଟି ଅପସନ୍ ଅଛି, କ'ଣ କ'ଣ, ତାକୁ କେଉଁ କେଉଁ ଟାଇମ୍ରେ ୟୁଜ୍ କରାଯାଏ, ସେ ବିଷୟରେ ଆମେ କହିବା। କିନ୍ତୁ ଏବେ ଆପଣ ସେକେଣ୍ଡ ନମ୍ବର କମେଣ୍ଟକୁ ନିଶ୍ଚିନ୍ତ ସିଲେକ୍ଟ କରି ରଖନ୍ତୁ। ଏବେ ଆସିବା ଫୋର୍ଥରେ ଆପଣ କ'ଣ କରିବେ? ଆପଣ ଆପଣଙ୍କ ଚ୍ୟାନେଲକୁ ଓପନ୍ କରନ୍ତୁ, ସବା କଲମ ଉପରେ ଥ୍ରୀ ଷ୍ଟାର ଅଛି, ସେଠି କ୍ଲିକ୍ କରନ୍ତୁ। ତା ଦେହରେ ଆପଣ କ'ଣ କରିବେ? ବେସିକ୍ ଇନଫୋକୁ ଯିବେ। ଏଠି ଅଛି ଚ୍ୟାନେଲ ଡିସ୍କ୍ରିପସନ। ଯଦି ଆମେ ଭିଡ଼ିଓରେ ଡିସ୍କ୍ରିପସନକୁ ଲେଖୁଛୁ, ଏଠି ଚ୍ୟାନେଲ ଡିସ୍କ୍ରିପସନ ଅଛି, ତ ଚ୍ୟାନେଲ ଡିସ୍କ୍ରିପସନ ନିଶ୍ଚିତ ଲେଖନ୍ତୁ। ଆପଣ କୋଉ କୋଉ ଟାଇପ୍ର ଭିଡ଼ିଓ ଏଥିରେ ଅପଲୋଡ କରିବେ, ଆପଣ କିଏ, ଆପଣଙ୍କ ବିଷୟରେ ସବୁ କିଛି ଲେଖନ୍ତୁ। କାହିଁକିନା ଗୋଟେ ଭିଉଅର ଯଦି ଆପଣଙ୍କ ଚ୍ୟାନେଲ ଆସୁଛି, ତାକୁ ଲାଗିବ କି ହଁ, ଯଦି ସେ ଆପଣ ଏବାଉଟକୁ ଯାଇକି ଆପଣ ଚ୍ୟାନେଲ ଡିସ୍କ୍ରିପସନକୁ ଚେକ୍ କରିବ, ତାକୁ ଲାଗିବ ହଁ, ଠିକ୍ ଅଛି, ମାନେ ପିଲା ବିଷୟରେ ବହୁତ ଇନଫର୍ମେସନ ଅଛି। ତ ଆପଣ ଚ୍ୟାନେଲ ଡିସ୍କ୍ରିପସନ ନିଶ୍ଚିତ ଲେଖନ୍ତୁ। ଯଦି ଆପଣ ଲେଖିନାହାନ୍ତି, ନିଶ୍ଚିତ ଲେଖନ୍ତୁ। ତାପରେ ଆସିବ 5 ନମ୍ବର ସେଟିଂ, ଫାଇଭ ସେଟିଂ। ତ ଏଠି ଆପଣ ଆପଣଙ୍କର ଚ୍ୟାନେଲରେ ସୋସିଆଲ ମିଡ଼ିଆର ଲିଙ୍କ ଦିଅନ୍ତୁ। ଯଦି ଆପଣଙ୍କ ଫେସବୁକ୍ ଅଛି, ଫେସବୁକ୍ ଲିଙ୍କ ଦିଅନ୍ତୁ। ଯଦି ଆପଣଙ୍କ ଟ୍ୱିଟର ଅଛି, ଇନଷ୍ଟାଗ୍ରାମ ଅଛି, ଟେଲିଗ୍ରାମ ଅଛି, ଯାହା ବି କିଛି ଆପଣଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ଅଛି, ତା ସବୁଯାକ ଲିଙ୍କ ଆପଣ ଏଠି ଦେଇପାରିବେ। ଆଗରୁ ଆମେ କଥା ହେଇଥିଲେ ଲିଙ୍କ କେମିତି ଦିଆଯାଏ। ଯଦି ଆପଣ ଜାଣିବି ନାହାନ୍ତି, ମୋତେ ଆଉ ଥରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ବି କହିଦେବି କେମିତି ଆପଣ ସୋସିଆଲ ମିଡ଼ିଆ ଲିଙ୍କକୁ ଆପଣ ଚ୍ୟାନେଲରେ ଲଗେଇ ପାରିବେ କି ରଖିପାରିବେ। ତ ଏଇ ଯେଉଁ ପାଞ୍ଚଟା ସେଟିଂ ବିଷୟରେ ଆମେ କଥା ହେଲେ, ସର୍ଟକଟ୍ରେ ବହୁତ ଜଲ୍ଦିରେ ମୁଁ କହିଦେଲି। ଯଦି ଆପଣ ବୁଝିପାରିଥିବେ, ବହୁତ ଭଲ। ଯଦି ଏବେ ବି ବୁଝିପାରିନାହାନ୍ତି ସେ ସେଟିଂ ବିଷୟରେ, ଭିଡ଼ିଓକୁ ଆଉ ଥରେ ଦେଖିପାରିବେ, ନହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରି ପାରିବେ ସେ ସେଟିଂ ବିଷୟରେ। ତ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ଯଦି ଆପଣ ଚ୍ୟାନେଲରେ କ୍ରିଏଟ୍ କରୁଛନ୍ତି, ଏଇ ପାଞ୍ଚଟି ସେଟିଂକୁ ନିଶ୍ଚିନ୍ତ କରନ୍ତୁ। ନିଶ୍ଚିନ୍ତ କରିବା ନିହାତି ଦରକାର, କାହିଁକିନା ଏ ଯେଉଁ ଛୋଟ ଛୋଟ ସେଟିଂ ଦ୍ୱାରା ଆପଣ ଚ୍ୟାନେଲ ର୍ୟାଙ୍କ କରିବାର ଚାନ୍ସେସଟା 99% ବଢ଼ିଯାଏ। ଆଗକୁ ବି ଆମେ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଟିପ୍ସ ଟ୍ରିକ୍ ବିଷୟରେ କଥା ହେବା। ଯଦି ଆଗକୁ ଆପଣଙ୍କୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏ ଭିଡ଼ିଓରେ ଲାଇକ୍, ଆମ ଚ୍ୟାନେଲ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଯଦି ଆପଣ ୟୁଟ୍ୟୁବ୍ ବିଷୟରେ ଆଉ କିଛି ବି ଜାଣିବାକୁ ଚାହୁଁଛନ୍ତି, କିଛି ବି ଶିଖିବାକୁ ଚାହୁଁଛନ୍ତି, ଆପଣଙ୍କୁ କିଛି ହେଲ୍ପ ଦରକାର, ତ ମୋତେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ନହେଲେ ଆପଣ ଯାଇକି ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିକି ସେଠି ମୋତେ ପର୍ସନାଲି ମେସେଜ ବି କରିପାରିବେ। ଏ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ମୁଁ ଭାବୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ତ ନିଶ୍ଚିତ କ୍ଲିକ୍ କରନ୍ତୁ, କାହିଁକି ନା ଆମେ ଯେବେ ବି ୟୁଟ୍ୟୁବ୍ ବିଷୟରେ କିଛି ଭିଡ଼ିଓ ଅପଲୋଡ଼ କରୁ, ସେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଯାଇପାରିବ। ଆପଣ ସେ ଭିଡ଼ିଓ ଦେଖି ୟୁଟ୍ୟୁବ୍ ସେମାନେ ଅପଡେଟ୍ ରହିପାରିବେ ଆଉ ନୂଆ ନୂଆ ଟ୍ରିକ୍ସ ଟିପ୍ସ ଶିଖିପାରିବେ। ଦେଖବା ଆଉ ଗୋଟେ ଭିଡ଼ିଓରେ।